ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ନଗର ସଭାପତି। ଦେଖନ୍ତୁ, ସାରା ରାଜ୍ୟରେ ଆଜି ଏସ୍ପି ଅଫିସ ସମ୍ମୁଖରେ ଆମେ ଗଣଧାରଣାରେ ବସିଛୁ। ଜଣେ ନିର୍ବାଚିତ ପ୍ରତିନିଧି ବିଧାୟକ ସୁଭାଷ ପାଣିଗ୍ରାହୀ, ତାଙ୍କୁ ଯେଉଁଭଳି ଢଙ୍ଗରେ ଗିରଫ କରାଗଲା, ଆଉ ସାଧାରଣ ସରକାରୀ ଅଫିସର ଜଣେ ବିଡ଼ିଓ ତିଲେଇବଣିର 2.5 ଘଣ୍ଟା ପରେ ଯିଏ ଏଫଆଇଆର୍ ଦେଇଥିଲେ, ପ୍ରଥମେ ଯୁକ୍ତିତର୍କ କାରଣରୁ ଦେଇଥିଲେ ଏଫଆଇଆର୍ ବିଧାୟକ ସୁଭାଷ ପାଣିଗ୍ରାହୀ, କିନ୍ତୁ ତାଙ୍କର ଏଫଆଇଆର୍କୁ ନ ରଖି 2.5 ଘଣ୍ଟା ପରେ ଦେଇଥିବା ମିଛ କଥା ଯିଏ ଲେଖିଥିଲେ ତାଙ୍କ ଏଫଆଇଆର୍ରେ, ତାଙ୍କ କଥାରେ ତାଙ୍କୁ ତୁରନ୍ତ ଗିରଫ କରିବା, ଏ ଅନ୍ୟାୟ ଢଙ୍ଗରେ ଆମେ ତାକୁ ପ୍ରବଳ ବିରୋଧ କରୁଛୁ। ଆଉ ଦାବି ରଖୁଛୁ ଯେ 24 ଘଣ୍ଟା ଭିତରେ ଯଦି ବିଡ଼ିଓଙ୍କୁ ଗିରଫ ନ କରାଯାଏ, ତାହେଲେ ପରିସ୍ଥିତି ତ ଅତ୍ୟନ୍ତ ଭୟାବହ ହେବ। ଭାରତୀୟ ଜନତା ପାର୍ଟି ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି। ଜଣେ ନିର୍ବାଚିତ ପ୍ରତିନିଧି, ଲୋକ ପ୍ରତିନିଧି, ଯାହାଙ୍କୁ କାର୍ଯ୍ୟ କରିବାକୁ ଦେଉନାହାନ୍ତି ସରକାରୀ ଅଫିସରମାନେ, ସରକାରୀ ଅଫିସରମାନେ ହାତ ବାରିସି ସାରିଛନ୍ତି ବିଜୁ ଜନତା ଦଳର। ଏଇଟା କଦାପି ସହ୍ୟ ବିଷୟ ନୁହେଁ। ସାରା ଓଡ଼ିଶାରେ ଏଇଭଳି ଚାଲିଛି। ଇଏ ଖାଲି ସେଇଠି କରିନାହାନ୍ତି, ସବୁଆଡ଼େ ମାହାଙ୍ଗା କୁହନ୍ତୁ ଆପଣ, କଟକ ସହର କୁହନ୍ତୁ, କଟକ ଜିଲ୍ଲା କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସବୁଆଡ଼େ ଚାଲିଛି। ତେଣୁ ଏ କଥାକୁ ପ୍ରତିରୋଧ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି। ମାନନୀୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆମେ ନିଷ୍ପତ୍ତି ନେଇଛୁ ଏଇ ଗଣଧାରଣାରେ ବସିବାକୁ। ଏ 24 ଘଣ୍ଟା ଭିତରେ ଅଲ୍ଟିମେଟମ୍ ଦିଆହେଇଛି, ବିଡ଼ିଓଙ୍କୁ ଗିରଫ କରାଯାଉ, ଆଙ୍କୁ ନିଃସର୍ତ୍ତରେ ଖଲାସ କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମର ଇଏ ଯେହେତୁ ରାଜ୍ୟର ବିଷୟ, ରାଜ୍ୟର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ବସି ନିଷ୍ପତ୍ତି ନେଉଛନ୍ତି। ଆମେ କିନ୍ତୁ ଜାଣିଛୁ ଇଏ ଘଟଣାକୁ ଆଗକୁ ନେବାକୁ ପଡ଼ିବ। ଯଦି ବିଧାୟକଙ୍କୁ ନିଃସର୍ତ୍ତ ଖଲାସ କରାନଯାଏ, ବିଡ଼ିଓଙ୍କୁ ଗିରଫ କରାନଯାଏ, ତାହେଲେ ପରିସ୍ଥିତି ଆଗକୁ ବହୁତ ଭୟଙ୍କର ହେବ। ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଓହ୍ଲାଇବ।